ସେଦିନ ପୁଣି ଚେକ୍ କଲି, ଆସିନଥିଲା। ପୁଣି ଗଲା, ଆଉ ଥରେ କହିଦେଇକି ଆସିଲା। କହିକି ଆସିଲା ମାନେ ଯେମିତି କହିବା କଥା କହିଲା। ତାପରେ ଆଜ୍ଞା ଆଜି ମାରିଲା ଆସୁ ତାର ଇନକମ୍ ଆସିଯାଇଛି। ମୁଁ ଆଜ୍ଞା ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ସିଏ ଆସିକି ଫସଲ ବୀମା ମୋ ଉପରେ କରିଥିଲା। ମୁଁ ଷ୍ଟାଟସ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ସିଧା। ଆଜ୍ଞା, ଏଠି ଷ୍ଟାଟସ୍ ଆପଣ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଲେଖା ହେଇଛି ଅନପେଡ୍ ଆପ୍ଲିକେସନ୍। ଅନପେଡ୍ ଆପ୍ଲିକେସନ୍ ଦେଖନ୍ତୁ, ମୁଁ କ୍ଲିକ୍ କଲି, ଅନପେଡ୍ରେ କେହି ବର୍ତ୍ତମାନ ନାହାନ୍ତି, ସବୁ ପେଡ୍। ସିଧାସଳଖ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଏଠୁ ବର୍ତ୍ତମାନ ମୁଁ ଆପ୍ଲିକେସନ୍ ମାରିଲି, ପେଡ୍ ଆପ୍ଲିକେସନ୍। ଦେଖନ୍ତୁ, ସମସ୍ତେ ପେଡ୍, ଅନପେଡ୍ କେହି ନାହାନ୍ତି। ଆଜ୍ଞା, ଏଠି କାମ ସରିଗଲା। ତାପରେ ଦେଖନ୍ତୁ, ମୁଁ ମାରୁଛି ଏଠି ରିଜେକ୍ଟ ପେଡ୍ ଆପ୍ଲିକେସନ୍। ଆଜ୍ଞା ଦେଖନ୍ତୁ, ମାନେ ଟୋଟାଲି କାହାକୁ ରିଜେକ୍ଟ ହେଇନାହିଁ। ଫସଲ ବୀମାରେ ବର୍ତ୍ତମାନ ଯେତେ ଜଣ ପକେଇଥିଲେ, ସମସ୍ତେ ବର୍ତ୍ତମାନ ଅଲରେଡ଼ି ପେଡ୍। ଆଉ ଷ୍ଟାଟସ୍ ବର୍ତ୍ତମାନ ସବୁ ଓକେ ଅଛି। ମାନେ ଯେଉଁମାନେ ପକେଇଥିଲେ, ସେମାନେ ସମସ୍ତଙ୍କର ସକ୍ସେସ୍ ଅଛି। ଆଉ ମଧ୍ୟ ଟାଇମ୍ ବଢ଼ିଆ ହେଇଛି। ଆଉ କେତେ ଦିନ ଟାଇମ୍ ବଢ଼ିଆ ହେଇଛି?
ଅଗଷ୍ଟ।
10 ଦିନ। ଆଉ 10 ଦିନ ମାତ୍ର ଟାଇମ୍ ବଢ଼ିଆ ହେଇଛି।
ଦିନ ଅଛି।
ଆପଣମାନଙ୍କର ଯାହାର ଯାହା ଅସୁବିଧା ଅଛି, ଆପଣ ଯିଏ କରିନାହାନ୍ତି, ଯଥାଶୀଘ୍ର ଆପଣ ଅନ୍ୟ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ସେଠି ଫସଲ ବୀମାଟା ଆପଣ କରିନିଅନ୍ତୁ। ଯେତେ ସାଙ୍ଗରେ ନେବେ, ମୁଖ୍ୟ ଜିନିଷ ମନେ ରଖନ୍ତୁ, ପଟ୍ଟାଟା ନେବେ, ଆଧାରଟା ନେବେ, ଆପଣଙ୍କର ବ୍ୟାଙ୍କ ବହିଟା ନେବେ, ଏତିକି ନେବେ। ସେଠି ଯାଇକି ଆପଣ ଆଉ 10 ଦିନ ଟାଇମ୍ ଅଛି। ପ୍ରାୟ ବି ଆସୁଛନ୍ତି, ଫେରିକି ଯାଉଛନ୍ତି। ଦିନେ 2 ଦିନ ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ଏବେ ଡାଟା ପୁରା କ୍ଲିୟର ହେଇଗଲାଣି। ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ନିକଟସ୍ଥରେ ଫସଲ ବୀମାଟାକୁ ପଞ୍ଜୀକୃତ କରିନିଅନ୍ତୁ। ଷ୍ଟାଟସ୍ ମୁଁ ଆପଣଙ୍କୁ ଯାହା ଦେଖେଇଲି, ବର୍ତ୍ତମାନ ସବୁ ପେଡ଼୍, କେହି ରିଜେକ୍ଟେଡ଼ ନାହାନ୍ତି। ସେମାନଙ୍କର ପାଖରେ ଡାଟା ରହୁଛି, ସେ ମ୍ୟାପିଂରୁ ସବୁ ଜାଣିଛନ୍ତି, ସେଠୁ କିଛି ଅସୁବିଧା ନାହିଁ। ଏଠୁ ଯେତେଟା ଗଲା, ଆମେ ଚେକ୍ କଲା ପରେ ମଧ୍ୟ ସବୁ ଡାଟା ଠିକ୍ ଦେଖାଉଛି, ଓକେ ଅଛି। ଯଦି କୌଣସି ବି ଅସୁବିଧା ହୁଏ, ଯେଉଁ ଆମର ସ୍ୱାମୀ ସାର୍ଟିଫିକେଟଟା ଆପଣ ଧର ଲୋଡ଼୍ କରିନାହାନ୍ତି, ସେଟା ତ ଲୋଡ଼୍ କରିଦେବେ, ଭଲ ହେବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ନାହିଁ, କାରଣ ଆପଣ ଯାହା ଡାଟାଟା ଆପଣ ଦେଉଛନ୍ତି, ସେ ଡାଟାଟା ସେଠି ଗଭର୍ଣ୍ଣମେଣ୍ଟ ତାର ଚେକ୍ କରିପାରୁଛନ୍ତି। କିଛି ଅସୁବିଧା ନାହିଁ। ଆପଣଙ୍କ ଯେଉଁ ପ୍ଲଟ୍ ଆଉ ଖତିଆନ ନମ୍ବର ଦୁଇଟା ଆଗ ପଡ଼ୁଛି, ସେଟା କେତେ ମ୍ୟାପିଂରେ ପଡ଼ୁଛି, ସବୁ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଆପଣ ଗଭର୍ଣ୍ଣମେଣ୍ଟକୁ ଯାହା ଦେଉଛନ୍ତି ଦେଉଛନ୍ତି, ଆଉ ସବୁ ଆପଣଙ୍କର ପ୍ରତ୍ୟେକ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟ ଜିନିଷ, ଆପଣଙ୍କର ଆଉ 10 ଦିନ ଯେହେତୁ ଟାଇମ୍ ବଢ଼ିଆ ହେଇଛି, ଯେଉଁମାନେ ଓଡ଼ିଶାର ଦର୍ଶକ ବନ୍ଧୁମାନେ କରିନାହାନ୍ତି, ସେଟାକୁ ଯଥାଶୀଘ୍ର ଆପଣମାନେ କରିନିଅନ୍ତୁ। କାରଣ 10 ଦିନ ଟାଇମ୍ଟା ଛୋଟିଆ ଜିନିଷ ଭାବନ୍ତୁନି। 10 ଦିନ ଭିତରେ ଅନେକ ଓଡ଼ିଶାର ଅନେକ ଚାଷୀ ଚାହିଁଲେ ବି ପଞ୍ଜୀକୃତ ହେଇପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଯଥାଶୀଘ୍ର କରିନେବାର ଆବଶ୍ୟକ।
ଅଗଷ୍ଟ 10।
ଅଗଷ୍ଟ 10 ପର୍ଯ୍ୟନ୍ତ ଟାଇମ୍ ରହିଛି। ବର୍ତ୍ତମାନ ଆଜି ଆପଣଙ୍କୁ ଆମେ କହୁଛୁ, ଆଜି ତାରିଖ ହେଉଛି 2 ତାରିଖ। 2 ତାରିଖ ହେଲେ ଆପଣଙ୍କ ହାତରେ ଆଉ 8 ଦିନ ଟାଇମ୍ ରହିଲାଣି। ଆପଣ ଯଥାଶୀଘ୍ର କିଛି ଟେନସନ୍ ନ ନେଇକରି, ଯେଉଁମାନେ ନ କରିଛନ୍ତି, ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ର, ଆପଣଙ୍କ ନିକଟସ୍ଥରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠିକି ଯାଇକି କରିନିଅନ୍ତୁ। ନଚେତ ଆପଣଙ୍କ ଘରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ପୁଅ କି ଝିଅ କି ଜାଣିଛନ୍ତି, ଅନଲାଇନ୍ରେ ବସିକିରି ଆପଣ କରିପାରିବେ, କରିନିଅନ୍ତୁ। ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା କରନ୍ତୁ, କିନ୍ତୁ ପରଫେକ୍ଟ ଜିନିଷ କରନ୍ତୁ, ଯେଉଁଟା କଲେ ସୁବିଧା ହେବ। ଜନସେବା CSC ID ମାଧ୍ୟମରେ କଲେ ସୁବିଧା। ଆଉ ଅନଲାଇନ୍ ID ମାଧ୍ୟମରେ କଲେ ଆପଣଙ୍କର ପେମେଣ୍ଟ ସିଷ୍ଟମଟା କେମିତି କ'ଣ ମୁଁ କହିପାରିବିନି, ଦେଖେଇବ କି ନ ଦେଖେଇବ। କିନ୍ତୁ ସେଇଟା CSC ID ମାଧ୍ୟମରେ ନେବ।
ଅନଲାଇନରେ ହଉନି ମୋବାଇଲ।
ନା, ଅନଲାଇନରେ ନେଇ ନପାରେ। ଆପଣମାନେ ଘରେ ଟ୍ରାଏ କରିବେ। ଯଦି ଅନଲାଇନରେ ଅପସନ୍ ଦେଖେଇଲା, ଆପଣଙ୍କ ଯେଉଁ ପେମେଣ୍ଟ ଅପସନ୍ଟା ଯଦି ମାଗିଲା ଗଭର୍ଣ୍ଣମେଣ୍ଟ କିଛି ଅପସନ୍ ଯଦି ଦେଲା, ଯଦି ଫୋନ୍ ପେ କି କାର୍ଡ଼ ଏମିତି ସିଷ୍ଟମ୍ ଦେଇଛି କିଛି ନା, ସେମିତି କିଛି ଅପସନ୍ ନାହିଁ?
ନାଇଁ, ମୁଁ ଦେଖିଥିଲି, ନେଲାନି।
ନା, ସେମିତି ଯଦି କିଛି ଅପସନ୍ ନାହିଁ, ତାହେଲେ କରିପାରିବେନି ଆପଣ। ଅନଲାଇନରେ କଲେ କ'ଣ ହେବ? ଲାଷ୍ଟକୁ କ'ଣ ହେବ? ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ ମାଗିଲା ବେଳକୁ ପେମେଣ୍ଟ ଅପସନ୍ ଯଦି ନଥିବ, ସେଇଠୁ ଡାଟାଟା କଟିଯିବ।
କଟିଯାଉଛି।
ଆପଣ ବାଡ଼େଇ ବାଡ଼େଇ ଯିବେ, ଲାଷ୍ଟ ମୁଣ୍ଡକୁ କିଛି ଆଜ୍ଞା ଫାଇଦା ହେବନି, ଲାଷ୍ଟକୁ ପୁଣି ରିଟର୍ନ କରିବେ। ତେଣୁ ସେ କାମ ନ କରିକି ଦୟାକରିକି ମୋ କଥା ଧ୍ୟାନ ଦିଅନ୍ତୁ। ଯେଉଁମାନେ ନ କରିଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଯାଇକରି ଆଉ 8 ଦିନ ସମୟ ଅଛି। ଆଜି ହେଉଛି 2 ତାରିଖ, ଅଗଷ୍ଟ 10 ତାରିଖ ଦିନ କ୍ଲୋଜ୍ କରାଯିବ। ତା ପୂର୍ବରୁ 9ଟା, ଦିନ 9ଟା ପୂର୍ବରୁ।
9ଟା ପୂର୍ବରୁ କରିବି। ନା, ରାତି 9ଟା ପୂର୍ବରୁ।
ରାତି 9ଟା ପୂର୍ବରୁ, ରାତି 9ଟା ପୂର୍ବରୁ ତାହେଲେ କରିନେବେ। ସେଟା ହେଉଛି ଟାଇମ୍ଟା ପରଫେକ୍ଟ ଆମେ କହିପାରୁନୁ, ତଥାପି ରାତି 9ଟା 10ଟା ପର୍ଯ୍ୟନ୍ତ ରହିପାରେ ଆମର ଯାହା ଅନୁମାନ। ମୁଁ ଦିନ 9ଟା ଆପଣଙ୍କୁ କହିଲି, ସାଙ୍ଗ ମୋର ମାଷ୍ଟର ସାର୍ କହୁଛନ୍ତି ଯେ 10ଟା ପର୍ଯ୍ୟନ୍ତ ଟାଇମ୍ ଅଛି ବୋଲି, ରାତି 10ଟା ପର୍ଯ୍ୟନ୍ତ। ଆପଣଙ୍କ ପାଖରେ 8 ଦିନ ଆଜିକି ସମୟ ରହିଲା। ଆହୁରି 8 ଦିନ ଭିତରେ ଆପଣ ଚେଷ୍ଟା କରିକି, ଯେଉଁମାନେ ଓଡ଼ିଶାର ଦର୍ଶକ ବନ୍ଧୁ ରହିଗଲେ, ଯଥାଶୀଘ୍ର ଆପଣ ଫସଲ ବୀମା ପଞ୍ଜୀକୃତ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଢେର।